ସାତ ଜନ୍ମ ପାଇଁ ହାତ ଧରିବାକୁ କଥା ଦେଇଥିଲେ, କିନ୍ତୁ ସମୟ ବଦଳିବା ସହ ତାଙ୍କ ଭିତରେ କିଛି ନଥିବା ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅଭିନେତା ତଥା ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ବର୍ଷା। ଏସଡିଜିଏମ୍ କୋର୍ଟରେ ପାରିବାରିକ ହିଂସା ନିରୋଧ ଆଇନ ଅନୁଯାୟୀ ଦାୟର କରିଛନ୍ତି ଏଭଳି କିଛି ସଙ୍ଗୀନ ଅଭିଯୋଗ। ଏଥିରେ ଦିଆଯାଇଥିବା ତଥ୍ୟ ଅନୁଯାୟୀ, ହିନ୍ଦୁ ରୀତିନୀତି ଅନୁଯାୟୀ 8/2/2014ରେ ବର୍ଷା ଅନୁଭବଙ୍କର ବିବାହ ଅନୁଷ୍ଠିତ ହୋଇଥିଲା। ବର୍ଷାଙ୍କୁ ବିବାହ କରିବା ପାଇଁ ଅନୁଭବ ବହୁ ହରକତ ମଧ୍ୟ କରିଥିବା ଶୁଣିବାକୁ ମିଳୁଛି। ବିବାହ କରିବାକୁ ରାଜି ନ ହେବାରୁ ଆତ୍ମହତ୍ୟା କରିଦେବେ କହୁଥିବା ଅଭିନେତା ଅନୁଭବ ମହାନ୍ତି କିନ୍ତୁ ବଦଳି ଯାଇଛନ୍ତି। ଏଥିସହିତ ଅନୁଭବ ବହୁ ନାରୀଙ୍କ ସହ ସମ୍ପର୍କ ରଖୁଥିବା ଏବଂ ସେ ଜଣେ ହୃଦୟହୀନ ମଣିଷ ବୋଲି କହିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବାହାଘର ପରେ ଉଭୟ ମିଶି ଏକାଧିକ ଫିଲ୍ମରେ ଅଭିନୟ କରିଥିଲେ ମଧ୍ୟ ପାରିଶ୍ରମିକ ବାବଦକୁ ବର୍ଷାକୁ ଟଙ୍କାଟିଏ ବି ମିଳିନଥିବା ଅଭିଯୋଗ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଟଙ୍କାଟିଏ ବି ନ ଦେଇ ଅନୁଭବ ଏମିତି ଅତ୍ୟାଚାର ଆରମ୍ଭ କରିଥିଲେ ବୋଲି ଅଭିଯୋଗ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷା ଅଭିଯୋଗରେ ଦର୍ଶାଇଛନ୍ତି ଯେ ଅନୁଭବ ଜଣେ ପ୍ରଫେସନାଲ ଡ୍ରଙ୍କର। ମଦ ପିଇଥିବା ବେଳେ ହିତାହତ ଜ୍ଞାନ ଭୁଲିଯାଆନ୍ତି। ନିଶାସକ୍ତ ଅବସ୍ଥାରେ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହ ହାତ ଓ ଲାଠିରେ ମାଡ଼ ମଧ୍ୟ ମାରିଥାନ୍ତି। ଏସବୁ ସତ୍ତ୍ୱେ ଦୁଇ ପରିବାରର ସମ୍ମାନକୁ ଆଖି ଆଗରେ ରଖି ଚୁପ୍ ରହିଥିଲେ ବର୍ଷା ପ୍ରିୟଦର୍ଶିନୀ। ସବୁଠାରୁ ବଡ଼ ଅଭିଯୋଗ ଆଣିଛନ୍ତି ବର୍ଷା। ବର୍ଷା ଫ୍ୟୁଚର ଜେନେରେସନ ବା ପରପିଢ଼ି ପାଇଁ ଇଚ୍ଛୁକ ଥିଲେ, ଅର୍ଥାତ୍ ସେ ମା ହେବାକୁ ଚାହୁଁଥିଲେ, କିନ୍ତୁ ଅନୁଭବ ତାହାର ସୁଯୋଗ ଦେଉନଥିଲେ। ଫଳରେ ବର୍ଷା କାନ୍ଦି କାନ୍ଦି ଶୋଇବାକୁ ବାଧ୍ୟ ହେଉଥିଲେ ବୋଲି ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ଏହା ସହ ହଠାତ୍ ଜୁନ 11 ତାରିଖରେ ଅନୁଭବ ବର୍ଷାଙ୍କୁ ସହମତି ଭିତ୍ତିକ ଛାଡ଼ପତ୍ର ଦେବାକୁ ବାଧ୍ୟ କରିଥିଲେ ବୋଲି ଅଭିଯୋଗରେ ଦର୍ଶାଯାଇଛି। ତେବେ ଏହି ଅତ୍ୟାଚାର ଅସହ୍ୟ ହେବାରୁ ସେ କୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି ବୋଲି ତାଙ୍କ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ଓଲିଉଡ ଜଗତରେ ଏମିତି କିଛି ଟିକନିକ ଖବର ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନକୁ।